ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଆସି ସକାଳୁ ସକାଳୁ ପୁରା ଟିଉସନ୍ ପାଖରେ ମୁଁ ପହଞ୍ଚାରିଛି। ତ ଆଜି ଆମ ଟିଉସନ୍ ଫିଷ୍ଟ ଅଛି ବା ବଣଭୋଜି ଅଛି, କାହିଁକିନା ଫିଷ୍ଟଟା ସମୁଦ୍ରରେ ଆଜି ହେବ। ତ ସବୁ ପିଲାମାନେ ଆସି ସାରିଲେଣି, ସବୁ ସମୁଦ୍ରକୁ ଗାଡ଼ି ପୁରା ଯିବା। କ'ଣ କ'ଣ ଆଇଟମ୍ ହେଇଛି ମୁଁ ତଥାପି ଜାଣିନି। ଚାଲ ସେଠି ପିଲା ପାଖରୁ ଡାଇରେକ୍ଟ ସମୁଦ୍ରରେ ପଚାରି ନେବା। ଜଲ୍ଦି ଜଲ୍ଦି ଚାଲୁ ଯିବା। ପୁରା ଗାଡ଼ି ମାଡ଼ି ପୁରା ସବୁ ପୁରା ଆରମ୍ଭ ହେଇସାରିଲାଣି ଯିବା ପାଇଁ। ପିଲାମାନେ ସବୁ ଅଛନ୍ତି। ଟିକେ ହା ହାଇ, ଟିକେ ବାଏ ବାଏ କରିଦିଅ। ଆମେ ତ ଅସୁବିଧାରୁ ଆମେ ସମୁଦ୍ର ଯାଇପାରିଲେନି। ତ ଏବେ ଆମ ଟିଉସନ୍ରେ ଅଛେ। ତ ଏକଡ଼ ଆମ ପଙ୍ଗୁପାଳ ଦଳ ସବୁ ବସି ଯାଇଛନ୍ତି କଟାକଟି କରିବା ପାଇଁ। ତ ଚାଲ ଦେଖିବା ଆମେ ପିଲାମାନେ କେମିତି ସବୁ କାମ କରୁଛନ୍ତି। ଏବେ ସାଲାଡ଼ ପାଇଁ ଆମର ସବୁ ହେଉଛି। ତପୁ ହାଏ, ଲାବଣ୍ୟ ହାଏ, ରାଜଶ୍ରୀ ହାଏ, ଆଦ୍ୟାସା ହାଏ। ମୁଁ ତାଙ୍କ ନାଁ ଜାଣିନି। ଦିଦି ହାଏ। ତମ ଦିଦି ମୁଁ ଜାଣିନି, ତ ଅମ ଦିଦି ଜାଣିନି, ଏଠି ବସି ମୁଁ ଜାଣିନି। ତ ଚାଲ ଏବେ ଆମର ଯେଉଁଠୁ ମାନେ ରୋଷେଇ ହେଉଛି, ଚାଲ ସେଇଠି ଦେଖିବା ମାନେ କିଏ କ'ଣ ମେନ୍ ରୋଷେଇ କିଏ କ'ଣ ହେଉଛି। ଏଠି ଦୀପକ ଛିଡ଼ା ହେଇଛି, ଏଠି ଦୀପା ଛିଡ଼ା ହେଇଛି, ଏଠି ଗୁଲୁ ବସିଛନ୍ତି। ଆମର ଏବେ ଚିକେନ କଷା ଚାଲିଛି। ଏଠି ପ୍ରଶାନ୍ତ ତାର ଛିଡ଼ା ହେଇଛି। ମେନ୍ ରୋଷେଇ ହେଲା ଇଏ। ଆମର ଭାତ ବସା ଏଠି ପୁରା ଚାଲିଛି। ଦେଖିବା ଭାତ କେତେ ହେଲା। ଏଇଟା ହେଲା ଆମର ରୋଷେଇ ପୁରା, ଏଇଟା ହେଲା ଆମର ରୋଷେଇ। କେତେ ସମୟ ଲାଗିବ ଚାଲ ଦେଖିବା, ସେଇ ୱେଟ୍ କରିବା।
ମତେ କଣ ମୁଁ କହିବି? ମିନିମମ୍ ଘଣ୍ଟେ ଲାଗିବ।
ଆସିକି ହେଲାଣି, ତଥାପି ଖାଇବା ଏବେ ଆମର ପୁରା ହେଇସାରିବ। 3ଟା ହେଲାଣି, ମାନେ ପେଟର ମୂଷା ଦୌଡ଼ିଲାଣି। ତ ଫ୍ରେଣ୍ଡସ୍, ଆଉ ଲେଟ୍ ହେବନି, ତଥାପି ସେମିତି ଖାଇବା ଏବେ ଆମେ। ତ ଜଲ୍ଦି ନେଇ ଆସ ଏଥର, ଜଲ୍ଦି ନେଇ ଆସ ଏଥର ଖାଇବା। ତ ଆଉ 5 ମିନିଟ୍ ମାତ୍ର ୱେଟ୍ କରିବା। ତ ଟାଇମ୍ ଆସି ହେଲାଣି 3ଟା 20 ହେଲାଣି। ଆରମ୍ଭ ହେଇସାରିଛି। ଛୁଆମାନେ ସବୁ ଖାଇବା ପୁରା ନେଉଛନ୍ତି। ସାର୍ ବି ଆମର ପୁରା ଖାଇବା ପୁରା ଭାତ ପୁରା ଦେଉଛନ୍ତି। ଜଗନ୍ନାଥ ରାଗିଛି ମୁଁ ଜାଣିଛି, ସାର୍ ଏବେ ଖାଇବେ। ନା ସାର୍, ଠିକ୍ ଅଛି।
ଗୁଲୁ ହେଟିକି
ଏବେ ଆମେ ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲେ, ତ ସବୁ ଖାଇସାରିଲେ ଏବେ। ତ ଏବେ ଲାଷ୍ଟ ଯେଉଁ ମାନେ ହାଣ୍ଡିଆ ଟିକେ ସବୁ ମଞ୍ଜା ମୁଞ୍ଜି ଷ୍ଟାର୍ଟ ଆରମ୍ଭ ହେବ। ଦେଖିବା କିଏ ସବୁ ହାଣ୍ଡିଆ ଟିକେ ସବୁ ମାନେ ସବୁ ସଫା କରିବ। ଚାଲ ଟିକେ ଦେଖିବା।